ବେଶ ଦେଖିବା ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ସିଂହଦ୍ୱାର ସମ୍ମୁଖରେ ଲମ୍ବା ଲାଇନ୍ ଥିବାରୁ ଧସେଇ ପଶିଲେ ଭକ୍ତ। ସିଂହଦ୍ୱାରରେ ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିରକୁ ଧସେଇ ପଶିଲେ ଭକ୍ତ। ଯାହା ବର୍ତ୍ତମାନ ଖବର ଆସୁଛି ପୁରୀରୁ, ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ ରହିଛି ଏବଂ ଚିତ୍ର ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି କି କିଭଳି ଭାବରେ ଭକ୍ତମାନେ ମହାପ୍ରଭୁଙ୍କୁ ଦେଖିବା ପାଇଁ କିଭଳି ଭାବରେ ବ୍ୟାରିକେଡ୍ରେ ଧସେଇ ପଶିଛନ୍ତି। ଏବଂ ଏ ଖବର ବର୍ତ୍ତମାନ ପୁରୀରୁ ଆସୁଛି ଯେ ଆଜି ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ ରହିଛି ଏବଂ ଏ ବେଶ ଦେଖିବା ପାଇଁ ପୁରୀରେ ଭକ୍ତଙ୍କର ସମାଗମ ହୋଇଥିଲା, ଭିଡ଼ ରହିଥିଲା। ଏବଂ ଏ ଭିଡ଼ ଭିତରେ ବର୍ତ୍ତମାନ ଯେଉଁ ଖବର ଆସୁଛି କି ମନ୍ଦିର ଭିତରେ ଭକ୍ତମାନେ ଧସେଇ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ଚିତ୍ର ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଫର୍ଷ୍ଟ ଭିଜୁଆଲ, କିଭଳି ଭାବରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି ଏବଂ ବ୍ୟାରିକେଡର ବ୍ୟବସ୍ଥା ଯଦିଓ ରହିଛି, କିନ୍ତୁ ଏ ବ୍ୟାରିକେଡର ବ୍ୟବସ୍ଥା ଥିବା ସତ୍ତ୍ୱେ ଭକ୍ତମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଏବଂ ୟା ଭିତରେ କିଛି ଭକ୍ତ ତଳେ ମଧ୍ୟ ପଡ଼ିଯାଇଛନ୍ତି। ମହିଳା ଭକ୍ତ ଯୋଉ ରହିଛନ୍ତି ସେମାନେ ତଳେ ପଡ଼ିଯାଇଛନ୍ତି, ସେବାୟତମାନେ ସେମାନଙ୍କୁ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଏଭଳି ସ୍ଥିତିରେ ଗୋଟେ ସ୍ଥିତି, ଏ ସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳିଛି ପୁରୀ ସିଂହଦ୍ୱାର ସମ୍ମୁଖରୁ, ଯେଉଁଠିକି ଭିତରକୁ ପଶିବା ପାଇଁ ଭକ୍ତମାନେ ଧସେଇ ପଶିବା ସହିତ ଏକ ଚିତ୍ର ଦେଖିବା ପାଇଁ ମିଳିଛି। ଅଧିକ ଆମେ ଆଲୋଚନା କରିବା, ସୂଚନା ପାଇଁ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ସେଠାରୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଏ ସ୍ଥିତି ଯାହା ଆମେ ଟିଭି ସ୍କ୍ରିନରେ ବର୍ତ୍ତମାନ ଦେଖୁଛୁ, କଣ ଏ ସ୍ଥିତି ବାବଦରେ ଟିକେ ସୂଚନା ଦିଅନ୍ତୁ। ସ୍ଥିତି ବର୍ତ୍ତମାନ କେମିତି ରହିଛି ଏବଂ ଭକ୍ତମାନେ କିଭଳି ଭାବରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ପ୍ରଭୁଙ୍କୁ ଦର୍ଶନ କରିପାରିବେ, କଣ ବ୍ୟବସ୍ଥା ୟା ଭିତରେ ଆପଣ ଦେଖୁଛନ୍ତି?
ନିଶ୍ଚିତ ଆପଣ ଜାଣିଛନ୍ତି, ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇଥାନ୍ତି ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ବିଗ୍ରହ। ତେଣୁ ସେଇ ସବୁ ନୀତିକାନ୍ତି ଯୋଉ ରହିଥାଏ, ଖଇକରା ଭୋଗ ନୀତି ଅନୁଷ୍ଠିତ ହେଇଥାଏ ଏବଂ ତାପରେ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ରତ୍ନ ସିଂହାସନ ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରିଥାନ୍ତି। ଏଇ ଯୋଉ ନୀତିକାନ୍ତି ଅନୁଷ୍ଠିତ ହେବା ପୂର୍ବରୁ ଯୋଉ ଖଇକରା ଭୋଗ ନୀତି ଅନୁଷ୍ଠିତ ହୋଇଥାଏ, ସେଥିପାଇଁ ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସମ୍ପୂର୍ଣ୍ଣ ଭାବେ ମନ୍ଦିରରେ ଦର୍ଶନ ବନ୍ଦ ରହିଲା। ତେଣୁ ଯେତେବେଳେ ମନ୍ଦିର ଦର୍ଶନ ବନ୍ଦ ରହିଲା, ଆଜି ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି ବଡ଼ଦାଣ୍ଡରେ, ବଡ଼ଦାଣ୍ଡରେ ମାର୍କେଟ ଛକ ପର୍ଯ୍ୟନ୍ତ ପୁରା ଗହଳି ଲାଗି ରହିଲା ଏବଂ ଯୋଉ ବ୍ୟାରିକେଡ ରହିଛି, ଯୋଉ ମେନ୍ ବ୍ୟାରିକେଡ ରହିଛି, ମେନ୍ ବ୍ୟାରିକେଡରେ ଠିକ ଯୋଉ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖର ଭାଗରେ ଯୋଉ ବ୍ୟାରିକେଡ ରହିଛି, ସେଠି ପ୍ରବଳ ମାତ୍ରାରେ ଭିଡ଼ ରହିଲା ଏବଂ ସିଂହଦ୍ୱାର ସମ୍ମୁଖରେ ଯୋଉ ବ୍ୟାରିକେଡ ରହିଛି, ଯୋଉଟା ପୋଲିସ ବ୍ୟାରିକେଡ ରହିଛି, ସେଠି ମଧ୍ୟ ପ୍ରବଳ ମାତ୍ରାରେ ଭକ୍ତଙ୍କର ଭିଡ଼ ରହିଲା। ଯୋଉ ଦୃଶ୍ୟ ଆମେ ଦେଖାଉଛୁ ସିଏ ହଉଛି ସିଂହଦ୍ୱାର ସମ୍ମୁଖ ଭାଗ ବ୍ୟାରିକେଡ ଯୋଉଠି ରହିଛି, ସେଇ ବାଟେ କେବଳ ସେବାୟତ ମାନେ ଆସିଥାନ୍ତି କିମ୍ବା କୌଣସି ଯଦି ଭିଆଇପି ଆସନ୍ତି ତାହେଲେ ସେଇମାନେ ଆସିଥାନ୍ତି। କିନ୍ତୁ ସେଠି ଯୋଉ ସାଧାରଣ ଭକ୍ତମାନେ ଅପେକ୍ଷା କରି ରହିଲେ ଯେ ମହାପ୍ରଭୁଙ୍କୁ କିଭଳି ଭାବେ ଦର୍ଶନ କରିବେ, ତେଣୁ ଯୋଉ ସମୟରେ ଦର୍ଶନ ଆରମ୍ଭ ହେଲା, ଖଇକରା ଭୋଗ ଶେଷ ହୋଇ ଦର୍ଶନ ଆରମ୍ଭ ହେଲା, ସେ ସମୟରେ ଚାରିଆଡୁ ଧସେଇ ପଶିଲେ। ଆପଣ ଦେଖିବେ ସେ ଦୃଶ୍ୟ, ଏ ଦୃଶ୍ୟ ଦେଖାଉଛୁ ଆମ କ୍ୟାମେରା ପର୍ସନ ଗୋପାଳ ତିୱାରୀ, ସେପଟେ ସୋମନାଥ ମଧ୍ୟ ସେ ଦୃଶ୍ୟ ଉତ୍ତୋଳନ କରୁଛନ୍ତି। ଆପଣ ଦେଖିବେ ଯେ କିଭଳି ଭାବେ ଲକ୍ଷାଧିକ ଭକ୍ତ ଆଜି ସୁଅ ଛୁଟୁଛି ଶ୍ରୀମନ୍ଦିର ଭିତରକୁ ମହାପ୍ରଭୁଙ୍କ ରାଜାଧିରାଜ ବେଶ ଦେଖିବା ପାଇଁ। ଏବଂ ଏ ଦୃଶ୍ୟକୁ ମୁଁ ଦେଖେଇବାକୁ ଚାହିଁବି ଯେ କୋଉ ଜାଗାରେ ଏ ଘଟଣା ଘଟିଲା। ଗୋପାଳ ଦେଖେଇବେ ଯେ ଏଇ ଯୋଉ ଜାଗାରେ ଭକ୍ତମାନେ ପୁରା ଭିଡ ରହିଥିଲେ, ସେ ଜାଗାରେ ଯେତେବେଳେ ଦର୍ଶନ ଆରମ୍ଭ ହେଲା, ସେ ଜାଗାରେ ଧସେଇକିରି ପଶିଲେ ଏବଂ ସେଠି ଟୋଟାଲି ପୋଲିସ କଣ୍ଟ୍ରୋଲ ମଧ୍ୟ କରିପାରିଲା ନାହିଁ ଯେ କିଭଳି ଭାବେ ସେ ଭକ୍ତମାନଙ୍କୁ ରୋକିକି ରଖିବ। କେବଳ ଏଇ ଜାଗାରେ ନୁହଁ, ଅନ୍ୟାନ୍ୟ ଯେଉଁ ଜାଗାରେ ଭକ୍ତଙ୍କର ଭିଡ ଜମିଥିଲା ସେ ସବୁ ଜାଗାରେ ପୁରାପୁରି ଭକ୍ତମାନେ ଧସେଇ ପଶିଲେ। ଇଏ ହଉଛି ସେଇ ସ୍ଥାନ। କଣ ସେ ସମୟରେ କଣ ଘଟିଲା, ଲୋକମାନେ ଭକ୍ତମାନେ ପୁରା ପଳେଇ ଆସିଲେ ଭିତରକୁ?
ଲକ୍ଷେ ଭକ୍ତ ଆଜ୍ଞା, ପ୍ରବଳ ଭକ୍ତ ଆଜି। ଖରା ଯୋଉଭଳିଆ, ଲୋକ କେମିତି କେତେ ସମୟ ଠିଆ ହେବେ?
କେତେ ସମୟ ଧୈର୍ଯ୍ୟରେ ରହିବେ?
3 ଘଣ୍ଟା ଠିଆ ହେଲେଣି ଆଜ୍ଞା। ମନ ବାଧ୍ୟ ହୋଇ ଲୋକ ଏମିତି ଆସିବା ବାଧ୍ୟ ହେଲେ।
କଣ ଏଠି ଘଟଣା ଘଟିଲା?
ଲୋକ ପଡ଼ିଗଲେ, ତଳେ ପଡ଼ିଗଲେ। ଆମ ପୋଲିସ, ଜେଟି ପୋଲିସ ଉଦ୍ଧାର କଲେ ସବୁ ଲୋକଙ୍କୁ। ତାଙ୍କ ଚପଲ ଜୋତା ଛିଡ଼ିଲା ଲୋକଙ୍କୁ, ସେମାନଙ୍କ ଲୁଗା ଛିଡ଼ିଲା ଆଜ୍ଞା।
ଏଠି ଏତେ ଲୋକ ସଂଖ୍ୟାରେ ଏଇ ସ୍ଥାନରେ ତ ଏଇଟା ତ ବ୍ୟାରିକେଡ ନୁହଁ, ଏଇ ସ୍ଥାନରେ କାହିଁକି ଭିଡ ହେଲା?
ସେ ପବ୍ଲିକ ଜାଣିବେ ଆଜ୍ଞା। ମନା କରି ଠିଆ ହଉଛନ୍ତି, ଠିଆ ହଉଛନ୍ତି ବାଧ୍ୟ ହେଇକି।
ନିଶ୍ଚିତ ପ୍ରକାରେ ସେ ସମୟରେ କଣ ପୁରା ଘଟିଲା?
ଭିଡ଼ କଣ ହେଲା କି ନା, ଯୋଉ ମନ୍ଦିରର ଯୋଉ ଲାଇନ ଲାଗିଛି, ବ୍ୟାରିକେଡ ଲାଇନ, ସେଇଟା ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବି ଯାଇଛି। ଯୋଉ ଖରାକୁ ଯୋଉ ଗହଳି ହେବା ପାଇଁକା ସେ ଲୋକ ଦେଖୁଛନ୍ତି ଆଉ କୋଉ ପଟେ ପଳେଇବେ, ସେ ସେଇଠୁ ଏଇଠୁ ଜାମ୍ ହେଲେ ସେବାୟତ ଯିବାକୁ, ସେ ସେବାୟତଙ୍କ ପଛରେ ବାରିକେଡ ଭାଙ୍ଗିକିରି ପଶିଗଲେ।
ବ୍ୟାରିକେଡ ଭାଙ୍ଗିକି ପଶିଲେ। ଏଇ ସ୍ଥାନରେ ଯୋଉ ଜେଟିପି ଡ୍ୟୁଟି କରୁଥିଲେ, ସେ ସମୟରେ କଣ ଘଟଣା ଘଟିଲା ଯାହା ଫଳରେ ସାଧାରଣ ଭକ୍ତ ଯେହେତୁ ଧୈର୍ଯ୍ୟଚ୍ୟୁତ ଘଟିଲା ଭକ୍ତଙ୍କର, ଭକ୍ତ ଭିତରକୁ ଚାଲିଗଲେ?
ଆଜ୍ଞା, ଭକ୍ତମାନେ ଭଗବାନଙ୍କୁ ଦେଖିବା ପାଇଁ ବହୁତ ଦୁଃଖଦାୟକ ଆସିଛନ୍ତି। ଏଠି ଯୋଉ ପ୍ରକାର ଆଜ୍ଞା ଭିଡ଼ ହେଇଥିଲା, ସେ ସମ୍ଭବପର ଆମେ ରୋକିବାର ସମ୍ଭବପର ନୁହଁ।
ଆମେ ଦୁଇ ଜଣ ପୁଲିସ ଆଜ୍ଞା ଯେତେ ଲୋକକୁ ଇଏ କଲୁ, ସେ ଲୋକକୁ ଆମେ ସମ୍ଭାଳି ପାରିଲୁନୁ। ଆମକୁ ପେଲି ଠେଲିକିରି ଆମ ଉପରେ ଚଢ଼ିକିରି ବି ଲୋକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ। ଆଉ ତାର ଆଜ୍ଞା କିଛି ଉପାୟ ଆମେ ପାଇଲୁନୁ। ଲୋକ ବି ଭକ୍ତମାନେ ବି ବହୁ ପଢ଼ି ଉଠିକି ଆଇନ୍ତି, ଆମେ ତାକୁ ବହୁତ ବି ଇଏ କରୁଛୁ। ଆପଣ ଦେଖିଦେବେ ଆଜ୍ଞା।
ନିଶ୍ଚିତ ପକ୍ଷରେ ଆମ ସହିତ ଅନେକ ଭକ୍ତ ଅଛନ୍ତି। आप लोग कहाँ से आए हैं? कितना देर तक आप लोग यहाँ पे वेट किए?
हम लोग कलकत्ता से आए हैं, लाइक 40 मिनट्स अप्रोक्स, और लाइन में तो 2-3 घंटा लग जा रहे हैं, तो छोड़ ही नहीं रहे line. So that's why we are trying to go in from this way. We are standing here from around 10:30, तो let's see if they can allow us to go in. Yeah, thank you.
तो भीड़ के कारण आज पवित्र दोल पूर्णिमा है।
हाँ, तो that's why there is so much crowded off. So we are trying.
क्या ଆପଣ କେତେ ସମୟ ଧରିକି ଠିଆ ହେଲେ? आप क्या कुछ कहेंगे?
हम 3 घंटे से यहाँ खड़े हैं, मतलब बहुत देर हो गई है। और क्या है, पब्लिकली मीन्स इनको जाने देना चाहिए और जाने देने नहीं रहे हैं लोग। मुझे लगता है कि अलाउ करना चाहिए यहाँ से सामने से जाने के लिए, क्योंकि वहाँ बहुत भीड़ हो रही है और मुझे लगता है कि यहाँ से जाने देना चाहिए सभी को।
And moreover, if you go and see, maximum people are not wearing mask in the line. So you might get COVID affected. Many people are there from outskirts who are coming, they are not wearing mask. I mean, we don't know whether they are vaccinated or not. So they should at least keep a separate line who are vaccinated and who are wearing mask.